ଆଜି ଆମେ ଆମର ଏଇ କ୍ଲାସରେ ପଢ଼ିବା ତ୍ରିକୋଣମିତି ବିଷୟରେ। ତା ପୂର୍ବରୁ ଆମେ ଟିକେ ଜାଣି ରଖିବା ତ୍ରିକୋଣମିତି, ଆମର ଯେଉଁ ଗଣିତ ଆମେ ପଢୁଛନ୍ତି ନୀତିଦିନିଆ, ସେ ଗଣିତଟା ଆମର କୋଉ ଭଳିଆ ଭାଗ କରାଯାଇଛି। ଗଣିତକୁ ଆମର ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଉଛି ଆମର ବୀଜଗଣିତ, ସେକେଣ୍ଡ ହେଉଛି ଆମର ଜ୍ୟାମିତି। ପୁଣି ଆମର ଜ୍ୟାମିତିକୁ ଚାରି ଭାଗରେ ଭାଗ କରାଯାଇଛି। ଜ୍ୟାମିତି, ସେକେଣ୍ଡ ହେଉଛି ଆମର ପରିମିତି, ଥାର୍ଡ ହେଉଛି ଆମର ତ୍ରିକୋଣମିତି, ଫୋର୍ଥ ହେଉଛି ଆମର ଅଙ୍କନ। ଆଜି ଆମେ ତ୍ରିକୋଣମିତି ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ତ୍ରିକୋଣମିତିର ଜନ୍ମଦାତା କିଏ। ହିପାର୍ଚସ୍ ହେଉଛନ୍ତି, ହିପାର୍ଚସ୍କୁ ତ୍ରିକୋଣମିତିର ଜନ୍ମଦାତା କୁହାଯାଏ। ଗଣିତଜ୍ଞ ବେର୍ଥୋଲୋମାସ୍ ପିଟିସେଲସ୍ ପ୍ରଥମ ତ୍ରିକୋଣମିତିକ ଗ୍ରନ୍ଥ ରଚନା କରିଥିଲେ। ସେ କେବେ ରଚନା କରିଥିଲେ? ଆମର ଷୋଡ଼ଶ ଶତାବ୍ଦୀରେ ରଚନା କରିଥିଲେ। ଷୋଡ଼ଶ ଶତାବ୍ଦୀରେ ରଚନା କରିଥିଲେ। ଥାର୍ଡ, ଆମେ ବର୍ତ୍ତମାନ ଜାଣିବା ତ୍ରିକୋଣମିତି କ'ଣ। ତ୍ରିକୋଣମିତି ହେଉଛି ଆମର ତିନୋଟି ପଦକୁ ନେଇକି ଗଠିତ। ତ୍ରି ପ୍ଲସ୍ ହେଉଛି କୋଣ ପ୍ଲସ୍ ମିତି। ତ୍ରି ମାନେ ହେଉଛି ଆମର ତିନି କୋଣ, କୋଣ ମାନେ ଆମର ତ୍ରିଭୁଜର ତିନି କୋଣ, ମିତି ମାନେ ହେଉଛି ପରିମାପ। ତିନି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଏ। ଆମର ତ୍ରିଭୁଜର ତିନି କୋଣର ପରିମାଣକୁ ତ୍ରିକୋଣମିତି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ ପଢ଼ିବା। ପିଲାମାନେ, ଆଜି ଆମେ ଏ ତ୍ରିକୋଣମିତିର ଆବଶ୍ୟକତା କ'ଣ ଟିକେ ଜାଣିବା। କ'ଣ ପାଇଁ ଆମେ ତ୍ରିକୋଣମିତିକୁ ପଢୁଛନ୍ତି? ଆମର ବଡ଼ ବଡ଼ କୋଠାଘର, ବଡ଼ ବଡ଼ ପାହାଡ଼ ଏସବୁର ଉଚ୍ଚତା ମାପିବା ପାଇଁ ଏବଂ ଆମର ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ, ଆମର ଆର୍କିଟେକ୍ଚରରେ ଏବଂ ସାଟେଲାଇଟରେ, ଫିଜିକ୍ସରେ, ଏସବୁ କ୍ଷେତ୍ରରେ ତ୍ରିକୋଣମିତିର ପ୍ରୟୋଗ କରାଯାଏ। ସେଥିପାଇଁ ଆମେ ଆମର ତ୍ରିକୋଣମିତି ଶିଖିବା ଏବଂ ପଢ଼ିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ କ'ଣ। ତ୍ରିକୋଣମିତିକ ଅନୁପାତ କ'ଣ ଆମେ ପଢ଼ିବା। ମନେକର ଆମେ ନେବା ABC ଏକ ସମକୋଣୀ ତ୍ରିଭୁଜ ଅଟେ। ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ହେଉଛି ସମକୋଣ। Angle ABC equal to 90 degree ଏବଂ ଏଙ୍ଗେଲ A O angle C ଦୁଇଟି ସୂକ୍ଷ୍ମ କୋଣ ଅଟେ। ଏଙ୍ଗେଲ A O angle C ଦୁଇଟି ସୂକ୍ଷ୍ମ କୋଣ ଅଟେ। ଯେହେତୁ ଆମର ଏଙ୍ଗେଲ ବି ସମକୋଣ ଏବଂ angle A plus angle C ମଧ୍ୟ ଆମର କେତେ ହେବ? 90 ଡିଗ୍ରୀ ହେବ। ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଏଙ୍ଗେଲ ଏ ଓ ଏଙ୍ଗେଲ ସି ହେଉଛି ଆମର ସୂକ୍ଷ୍ମ କୋଣ। ସେହି ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି ଦୁଇଟି କୋଣ ମଧ୍ୟରୁ ଆମେ ଗୋଟିଏ କୋଣକୁ ଥିଟା ରୂପେ ନେଇକି ଆଲୋଚନା କରିବା। ମନେକର ଆମେ ଏଙ୍ଗେଲ ସି କୁ ନେବା Theta. M angle C equal to theta. Theta ସଂଲଗ୍ନ ବାହୁକୁ ଆମେ ନେବା ଭୂମି ବା ତାକୁ କହୁଛି ଆମର ବେସ୍। ସେମିତି ଥିଟାର ସମ୍ମୁଖୀନ ବାହୁକୁ ନେବା ଆମେ ଲମ୍ବ, ପି ପରପେଣ୍ଡିକୁଲାର। ଏସି ବାହୁକୁ ନେବା ଆମେ କର୍ଣ୍ଣ, ଏଚ୍ ହାଇପୋଟେନସ୍। ସଂକ୍ଷେପରେ ଆମେ ଭୂମିକୁ ବି ଲେଖୁଛନ୍ତି, ଲେଖିବା, ଲମ୍ବକୁ ପି ଲେଖିବା, କର୍ଣ୍ଣକୁ ଏଚ୍ ଲେଖିବା। ବି ଆମର ଏଠି ABC ସମକୋଣୀ ତ୍ରିଭୁଜରେ BC ହେବ ଆମର ଭୂମି, ଯେହେତୁ ଥିଟା ସଂଲଗ୍ନ ବାହୁ ଅଟେ, AB ହେବ ଆମର ଲମ୍ବ, ଥିଟାର ସମ୍ମୁଖୀନ ବାହୁ ଅଟେ, AC ହେଉଛି କର୍ଣ୍ଣ। ତେଣୁ ଏଠି ଆମର BC ହେଉଛି ଭୂମି, ଆମେ ବି ନେବା, BC equal to B, AB equal to P ଏବଂ AC equal to H. P B H ମଧ୍ୟରୁ ଯେକୌଣସି ଦୁଇଟିର ଅନୁପାତକୁ ଏକ ତ୍ରିକୋଣ ଥିଟା କୋଣର ତ୍ରିକୋଣମିତିକ ଅନୁପାତ କୁହାଯାଏ। ଆମର ଛଅଟି ତ୍ରିକୋଣମିତିକ ଅନୁପାତ ରହିଛି, ଯଥା ସାଇନ୍, କୋସାଇନ୍, ଟେନଜେଣ୍ଟ, କୋଟେନଜେଣ୍ଟ, ସେକେଣ୍ଟ, କୋସେକେଣ୍ଟ। ଛଅଟି ତ୍ରିକୋଣମିତିକ ଅନୁପାତ। ଏକ ହେଉଛି ଆମର ସାଇନ୍, ଦୁଇ ହେଉଛି କୋସାଇନ୍, ତିନି ହେଉଛି ଟେନଜେଣ୍ଟ, ଚାରି ହେଉଛି କୋଟେନଜେଣ୍ଟ, ପାଞ୍ଚ ହେଉଛି ସେକେଣ୍ଟ, ଛଅ ହେଉଛି କୋସେକେଣ୍ଟ। ତାକୁ ଆମେ ସଂକ୍ଷେପରେ କ'ଣ ଲେଖୁଛନ୍ତି? ସାଇନ୍କୁ ଆମେ ଲେଖୁଛନ୍ତି SIN sign, କୋସାଇନ୍କୁ ଲେଖୁଛନ୍ତି ଆମେ କସ୍, ଟେନଜେଣ୍ଟକୁ ଲେଖୁଛନ୍ତି ଆମେ TAN ten, କୋଟେନଜେଣ୍ଟକୁ ଆମେ ଲେଖୁଛନ୍ତି COT cut, ସେକେଣ୍ଟକୁ ଆମେ ଲେଖୁଛନ୍ତି SEC sec, କୋସେକେଣ୍ଟକୁ ଆମେ ଲେଖୁଛନ୍ତି COSEC cosec. କୋଣ ଥିଟାର ସାଇନ୍, କସ୍ ଇତ୍ୟାଦି ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ଅନୁପାତକୁ ସୂଚାଏ। ଆମେ ଆଜି କ'ଣ କରିବା ନା ଏଇ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞା ନିରୂପଣ କରିବା। ପ୍ରଥମେ ଆମେ ବାହାର କରିବା sine theta. Sine theta equal to ଆମର ହେଉଛି ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟ କିଏ? ପି। କର୍ଣ୍ଣର ଦୈର୍ଘ୍ୟ ହେଉଛି H, P by H. Sine theta equal to P by H. ସେହିପରି cos theta equal to ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ ଆମର କିଏ? ବି ବାଇ କର୍ଣ୍ଣର ଦୈର୍ଘ୍ୟ ହେଉଛି h। Cos theta equal ଆମର ଆସିଲା ବି ବାଇ h। ତାପରେ ଆସିଲା ଆମର tan theta. Tan theta equal to ଆମର ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟ ହେଉଛି ଆମର ପି, ଭୂମିର ଦୈର୍ଘ୍ୟ ହେଉଛି ବି। ତେଣୁ tan theta equal to P by B.
Start.
ବର୍ତ୍ତମାନ ଆମର ଆଣିବା cot theta. Cot theta equal to ଆମର ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ ଆମର କିଏ? ବି। ଲମ୍ବର ଦୈର୍ଘ୍ୟ ହେଉଛି ପି। ତେଣୁ cot theta equal to ଆମର ଆସିଲା ବି ବାଇ ପି।
ଫିଫ୍ଥ ହେଲା ଆମର sec theta. Sec theta equal to corner ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ହେଉଛି h, ଭୂମିର ଦୈର୍ଘ୍ୟ ହେଉଛି b। ଦେଖ, sec theta equal ହେଉଛି ଆମର h by b। Sixth ହେଲା ଆମର cosec theta. Cosec theta equal to corner ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ହେଉଛି ଆମର h, ଲମ୍ବର ଦୈର୍ଘ୍ୟ ହେଉଛି p। ତ cosec theta equal to h by p। ଆମର ଏଇ sin theta, cos theta, tan theta, cot theta, sec theta, cosec theta ଏଇ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ତ୍ରିଭୁଜ ABC ର AB, BC ଏବଂ AC ବାହୁର ଦୈର୍ଘ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏମାନେ ଏଇ ଯୋଉ କ'ଣ ସମ୍ପୃକ୍ତ କୋଣର ପରିମାଣ ଉପରେ, ସମ୍ପୃକ୍ତ କୋଣର ପରିମାଣ ଉପରେ ନିର୍ଭର କରନ୍ତି। ଆମେ ବର୍ତ୍ତମାନ ପଢ଼ିବା ତ୍ରିକୋଣମିତି ଅନୁପାତ ଗୁଡ଼ିକ ମଧ୍ୟରେ ସମ୍ପର୍କ କ'ଣ। ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ। ଆମର ବହୁତ ଗୁଡ଼ିଏ ସମ୍ପର୍କ ଅଛି। ପ୍ରଥମେ ଆମେ ପଢ଼ିବା ବ୍ୟୁତ୍କ୍ରମ ସମ୍ପର୍କ। ଆ ପୂର୍ବରୁ ଆମେ ଆଲୋଚନା କଲେ କ'ଣ, ଆମର sin theta, cos theta, tan theta, cot theta, sec theta, cosec theta ର ଆମେ ସଂଜ୍ଞା ନିରୂପଣ କରିଥିଲେ। ଆମର ଆସିଥିଲା କ'ଣ? Sin theta equal to p by h, cos theta equal to b by h, tan theta equal to p by b, cot theta equal to b by p, sec theta equal to h by b, cosec theta equal to h by p। ପିଲାମାନେ, ଆମେ ଏଇ ଛଅଟାକୁ ଆମେ ଦେଖିଲେ ନିଶ୍ଚୟ ଜାଣିପାରୁଥିବା ଏ ଭିତରେ ଆମର ଏଠି କ'ଣ, ଏଠି ଦୁଇ ଦୁଇଟି ତ୍ରିକୋଣମିତିକ ଅନୁପାତ ମଧ୍ୟରେ କିଛିଟା ସମ୍ପର୍କ ରହୁଛି। ବର୍ତ୍ତମାନ ଆମେ ଦେଖିବା sin theta equal to p by h, cosec theta equal to h by p। ତ sin theta ର ବ୍ୟୁତ୍କ୍ରମ ହେଉଛି cosec theta। ସେମିତି ଆମେ ଦେଖିବା cos theta equal to ଆମର ହେଉଛି b by h, sec theta equal to ଆମେ ଦେଖିଲେ h by b। Cos theta ର ବ୍ୟୁତ୍କ୍ରମ ହେଉଛି sec theta। ସେଇଭଳି tan theta equal to p by b, cot theta equal to b by p। Tan theta ର ବ୍ୟୁତ୍କ୍ରମ ହେଉଛି cot theta। ତ ଏଠୁ ଆମେ ପ୍ରମାଣ କରିପାରିବା sin theta into cosec theta equal to 1। କିଭଳି ପ୍ରମାଣ କରିବା ଆମେ? Sin theta equal to p by h, cosec theta equal to h by p। P କୁ p ଆମର କଟିଲା, h କୁ h କଟିଲା, ଆସିଲା ଆମର 1। ସେଇଭଳି ଆମେ ପ୍ରମାଣ କରିବା cos theta into sec theta equal to 1। Cos theta into sec theta, cos theta ଜାଗାରେ ଆମେ ଲେଖିବା b by h, sec theta ଜାଗାରେ ଆମେ ଲେଖିବା h by b। ଆମର ଏଠି b କୁ b କଟିଲା, h କୁ h କଟିଲା, ଆସିଲା 1। ଠିକ ସେଭଳି ଆମେ tan theta into cot theta equal to 1 ପ୍ରମାଣ କରିବା। Tan theta into cot theta, tan theta ଜାଗାରେ ଆମେ ଲେଖିବା p by b, cot theta ଜାଗାରେ ଆମେ ଲେଖିବା b by p। B କୁ b କଟିଲା, p କୁ p କଟିଲା, ଆସିଲା ଆମର 1। ତେଣୁ ଆମର ଏଠି ତିନୋଟି ସୂତ୍ର ଆମେ ବାହାର କଲେ। ଗୋଟେ ହେଲା ଆମର sin theta into cosec theta equal to 1, second ହେଲା ଆମର cos theta into sec theta equal to 1, third ହେଲା ଆମର tan theta into cot theta equal to 1। ତ ଏଠୁ ଆମେ ଆହୁରି ବାହାର କରିପାରିବା କ'ଣ ନା sin theta equal to 1 by cosec theta ଏବଂ cosec theta equal to 1 by sin theta। ସେଭଳି cos theta into sec theta equal to 1, ତେଣୁ Theta, sec theta equal to 1 by cos theta. Tan theta into cot theta equal to 1, ତେଣୁ tan theta equal to 1 by cot theta, cot theta equal to 1 by tan theta. ୟାକୁ ଆମେ ଆଜି ଆଧାର କରି ଗୋଟିଏ ଗଣିତ ଆମେ ସମାଧାନ କରିବା। ମାଇକ୍ ଲାଗିବ, ଶୁଭିବନି। କ୍ୱେଶ୍ଚିନ୍ ହେଉଛି ଆମର cos theta equal to 3/5 ହେଲେ sin theta, tan theta, cot theta, sec theta, cosec theta ର ମୂଲ୍ୟ ନିରୂପଣ କର। ପ୍ରଥମେ ଆମେ ନେବା cos theta equal to 3/5। ଆମେ ଜାଣିଛନ୍ତି cos theta equal to b by h। ଏଠି ଆମେ ନେବା b by h equal to 3/5 equal to ମନେକର k ନେବା। ତାହେଲେ b by 3 equal to h by 5 equal to k। B equal to 3k, h by 5 equal to h, sorry, h equal to 5k। ବର୍ତ୍ତମାନ ଆମେ ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରିକି ଆଣିବା p ର ମୂଲ୍ୟ। P equal to ଆମର h square minus b square ର ରୁଟ୍ ଓଭର। H ଜାଗାରେ ଆମେ ଲେଖିବା 5k ର ହୋଲ୍ ସ୍କୋୟାର ମାଇନସ୍ b ଜାଗାରେ ଲେଖିବା 3k ର ହୋଲ୍ ସ୍କୋୟାର ର root over, 25k square minus 9k square ର ରୁଟ୍ ଓଭର, 16 k square ର ରୁଟ୍ ଓଭର ଆମର ଆସିବ 4k। ତାହେଲେ ଆମର ଏଠି ଆସିଲା p ର ମୂଲ୍ୟ ଆସିଲା ଆମର ଏଠି 4k, b 3k, h 5k। ବର୍ତ୍ତମାନ ଆମେ ଆଣିବା sin theta equal to p by h। P ଜାଗାରେ ଆମେ ଲେଖିବା 4k, h ଜାଗାରେ ଆମେ ଲେଖିବା 5k। K କୁ k କଟିଲେ ଆମର ଆସିଲା 4/5। ତାପରେ ଆମେ ଆଣିବା tan theta। Tan theta equal to p by b। P ଜାଗାରେ ଆମେ ଲେଖିବା 4k by 3k। K k ଆମର କଟିଲା, କଟିଲେ ଆସିବ ଆମର 4/3। ଆମର ଏଠି sin theta, cos theta, tan theta ର ମୂଲ୍ୟ ପଳେଇ ଆସିଲେ ଆମେ ଅଟୋମେଟିକ sec theta, cosec theta ର ମୂଲ୍ୟ ଆଣିପାରିବା। ଯେହେତୁ ଆମର sin theta ର ବ୍ୟୁତ୍କ୍ରମ ହେଉଛି cosec theta, therefore cosec theta equal to 1 by sin theta। 1 by ଆମର sin theta ର ମୂଲ୍ୟ ଆସିଛି ଏଠି 4/5, ଏଇଟା ଆସିବ ଆମର 5/4। ସେଇଭଳି ଆମେ ଆଣିବା tan theta ର ମୂଲ୍ୟ ଆମକୁ ଦିଆଯାଇଛି 4/3 ଆମର ଆସିଲା। Cot theta equal to 1 by tan theta equal to 1 by tan theta ଜାଗାରେ ଆମେ ଲେଖିବା ଏଠି 4/3। ତ ତାକୁ ଓଲଟେଇଲେ ଆମର ଆସିଲା 3/4। ଆଉ ରହିଗଲା ଆମର କ'ଣ? Sin theta, tan theta, cosec theta, cot theta। Sec theta ମୂଲ୍ୟ ଆଣିବା। Sec theta equal to ଆମେ ଜାଣିଛନ୍ତି sec theta ହେଉଛି ଆମର cos theta ର ବ୍ୟୁତ୍କ୍ରମ, ତେଣୁ sec theta equal to ହେଉଛି 1 by cos theta। 1 by cos theta ଜାଗାରେ ଆମେ ଲେଖିବା 3/5 ଇକ୍ୱାଲ ଟୁ ଆମର ଆସିଲା 5/3। ବର୍ତ୍ତମାନ ଆମର ସବୁଥିର ମୂଲ୍ୟ ପଳେଇ ଆସିଲା। ତାହେଲେ ଏଠି ଆମର କ'ଣ ଆସିଲା? Sin theta equal to ଆସିଲା ଆମର 4/5, tan theta equal to ଆମର ଆସିଲା 4/3, cot theta equal to 5/3, sec theta, cot theta equal to, sorry, 3/4 sec theta equal to 5/3 cosec theta equal to ଆସିଲା ଆମର 5/4।